ସୁପ୍ରଭାତ ପିଲାମାନେ, ତୁମର ପୂର୍ବ କ୍ଲାସ୍ରେ ମୁଁ ସମାସ ପଢ଼େଇଥିଲି। ତେଣୁ ଆସ ଆଜି ସମାସର ଯେଉଁ ପ୍ରକାର ଭେଦ ଅଛି, ସେଇ ପ୍ରକାର ଭେଦ ଦୃଷ୍ଟିରୁ ସମାସ ଗୁଡ଼ିକୁ ଆମେ ଆସ ଟିକେ ଆଲୋଚନା କରିବା। ପ୍ରକାର ଭେଦ ଆମର 6 ପ୍ରକାର ଥିଲା। ପ୍ରଥମଟି ହେଉଛି ଆମର ତତ୍ପୁରୁଷ ସମାସ। ତେଣୁ ପ୍ରଥମଟି ହେଉଛି ଆମର ତତ୍ପୁରୁଷ ସମାସ। ସେ ତତ୍ପୁରୁଷ ସମାସ ଆମେ ଦେଖିବା। ଆମେ ଜାଣିଛନ୍ତି, ବିଭକ୍ତି ଜାଣିଛନ୍ତି କ'ଣ? ପ୍ରଥମା, ଦ୍ୱିତୀୟା, ତୃତୀୟା, ଚତୁର୍ଥୀ, ପଞ୍ଚମୀ, ଷଷ୍ଠୀ, ସପ୍ତମୀ ପର୍ଯ୍ୟନ୍ତ ଆମେ ବିଭକ୍ତି ଜାଣିଛନ୍ତି। ତେଣୁ ଦ୍ୱିତୀୟା ଠାରୁ ସପ୍ତମୀ ପର୍ଯ୍ୟନ୍ତ ବିଭକ୍ତିଯୁକ୍ତ ଯେଉଁ ବିଶେଷ୍ୟ ପଦ, ସେଇ ବିଶେଷ୍ୟ ପଦ ସହିତ ଆମର ବିଶେଷ୍ୟ କିମ୍ବା ବିଶେଷଣ ପଦର ଯେଉଁ ସମାସ ହୋଇ ଆମର ପରପଦର ଅର୍ଥ ପ୍ରକାଶ କଲେ ଆମର ତତ୍ପୁରୁଷ ସମାସ ହୁଏ। ଇଏ ସମସ୍ତ ପଦରେ କ'ଣ ହୁଏ? ଆମର ସମସ୍ତ ପଦରେ ପଦ ବିଭକ୍ତି ଚିହ୍ନ ଆମର ଲୋପ ପାଏ। ତେଣୁ ଆମର କ'ଣ ଦ୍ୱିତୀୟ ତତ୍ପୁରୁଷ? ଦ୍ୱିତୀୟ ତତ୍ପୁରୁଷ କ'ଣ ଧରାଯାଉ ସମାସଟି ମୁଁ କହୁଛି ଗୃହକୁ ଆଗତ। କ'ଣ ହେଲା? ଗୃହାଗତ। ଆଚ୍ଛା, ଆମର ଏଠି ଗୃହକୁ ଆମେ ଜାଣିଛୁ, ଆମର କୁ ମାନଙ୍କୁ ଆମର ଦ୍ୱିତୀୟ ବିଭକ୍ତି। ତେଣୁ ଆମେ ଏଠି କ'ଣ ହୋଇଯାଉଛି ଯେ ଆମର ଦ୍ୱିତୀୟ ଠାରୁ ସପ୍ତମୀ ପର୍ଯ୍ୟନ୍ତ ଯେତିକ ବିଭିନ୍ନ ଯେଉଁ ବିଶେଷ୍ୟ ଅଛି, ସେଇ ବିଶେଷ୍ୟ ପଦ ସହିତ ବିଶେଷ୍ୟ କିମ୍ବା ବିଶେଷଣ ପଦ ମିଶିକି କ'ଣ ହେଉଛି, ତାର ପରପଦରେ ତାର ଅର୍ଥ ପ୍ରାଧାନ୍ୟ ଦେଖାଯାଉଛି। ଗୃହ, ଗୃହକୁ ଆଗତ, ଗୃହାଗତ ହେଲା। ତେଣୁ ଆଚ୍ଛା, ତାପରେ ଆମେ ଆଉ ଗୋଟେ ଦେଖିବା ଉଦାହରଣ। ଆମର ଧରାଯାଉ ଧନ ପ୍ରାପ୍ତ, ଧନକୁ ପ୍ରାପ୍ତ, ଧନ ପ୍ରାପ୍ତ, ଧନ କୁ ପ୍ରାପ୍ତ, ଧନ ପ୍ରାପ୍ତ। ସେଇଭଳିଆ ଆମର ଆଉ ହେବ ସାହାଯ୍ୟ ପ୍ରାପ୍ତ, ସାହାଯ୍ୟକୁ ପ୍ରାପ୍ତ, ସାହାଯ୍ୟ ପ୍ରାପ୍ତ। ଘର ମୁହାଁ, ଘରକୁ ମୁହାଁ, ଘର ମୁହାଁ। ଏ ଯେଉଁଗୁଡ଼ା ଦେଖିଲେ ଆମେ ସେହିପରି ଆମର କ'ଣ ହେଇପାରିବ? ଚରଣକୁ ଆଶ୍ରିତ, ଚରଣାଶ୍ରିତ। ମାଛକୁ ଧରା, ମାଛ ଧରା। ଦୁଧକୁ ଖିଆ, ଦୁଧ ଖିଆ। ଦୁଃଖକୁ ପ୍ରାପ୍ତ, ଦୁଃଖ ପ୍ରାପ୍ତ। ତେଣୁ ଏଇ ଯେଉଁ ସମାସ ଆମେ ଠିକ୍ ମଧ୍ୟ ଏମିତି ହେଇପାରିବ। ତେଣୁ ଆମର ଏଠି ଆମେ ଦେଖୁଛୁ କ'ଣ, ବ୍ୟାପ୍ତି ଆଉ କାରକ ଅର୍ଥରେ ମଧ୍ୟ ଦ୍ୱିତୀୟ ତତ୍ପୁରୁଷର ଯେଉଁ ରୂପ ଆମେ ଦେଖିବାକୁ ପାଉଛୁ, ଯଥା କ'ଣ ଆମେ ଯେଉଁ ଦେଖୁଛୁ ବ୍ୟାପ୍ତି ଆଉ ଯେଉଁ ଆମର କାଳ ଅର୍ଥ ଅଛି, ବ୍ୟାପ୍ତି ଅର୍ଥ ଆଉ କାଳ ଅର୍ଥ ଯେଉଁ ଅଛି, ସେହି ଅର୍ଥରେ ମଧ୍ୟ ଦ୍ୱିତୀୟର ଯେଉଁ ତତ୍ପୁରୁଷ ଅଛି, ସେଇ ତତ୍ପୁରୁଷ ଆମର କ'ଣ ଯେମିତି ଚିରକାଳ, ଆମେ ଯେଉଁ କାଳ ଅର୍ଥ କହୁଛୁ, ଯେଉଁ ଆମର ଅଛି ଚିରକାଳ। କ'ଣ ଚିରକାଳ? ଚିରକାଳ କୁବ୍ୟାପୀ, ଯେଉଁ ଚିରକାଳ କୁବ୍ୟାପୀ ଦୁଃଖ, ଚିର ଦୁଃଖ। ସେଇଭଳିଆ ଆଉ ବ୍ୟାପୀ ଅର୍ଥରେ ଆମର କ'ଣ କ୍ଷଣକାଳ, କ୍ଷଣକାଳ ମଧ୍ୟ ଏମିତି ବି ଆମେ କରିପାରିବା ସମାସ। ତେଣୁ କ୍ଷଣ କାଳ କୁ ବ୍ୟାପୀ ଯେଉଁ ସ୍ଥାୟୀ, ତେଣୁ ଆମେ କ୍ଷଣସ୍ଥାୟୀ। ଏଠି ପୂର୍ବ ପଦରେ ଥିବା ଦ୍ୱିତୀୟ ବିଭକ୍ତିର ଚିହ୍ନକୁ ଆମେ କ'ଣ କରୁଛୁ? କୁ କୁ ଏଠାରେ କ'ଣ ହେଉଛି? ଲୁପ୍ତ ହେଇଯାଇଛି। ତେଣୁ ଆମେ ଦ୍ୱିତୀୟ ତତ୍ପୁରୁଷ କଥା ପଢ଼ିଲେ। ପୁଣି ଆସିବା ଆମେ ତୃତୀୟ ତତ୍ପୁରୁଷ। କ'ଣ ତୃତୀୟରେ? ଆମର ତୃତୀୟର ଜାଣିଛନ୍ତି ସଂକେତ କ'ଣ? କ'ଣ ଦ୍ୱାରା, ତେଇମାନଙ୍କ ଦ୍ୱାରା। ସେଇଭଳି ଆମେ କ'ଣ ସର ଦ୍ୱାରା ଆହତ, କ'ଣ ସରାହତ, ଦ୍ୱାରା, ଦ୍ୱାରା ଆମର ଲାଗିଲେ ହେବ ଆମର ତୃତୀୟା। ତେଣୁ ସେଠି ଆମେ ତୃତୀୟ ତତ୍ପୁରୁଷ ସେଟାକୁ କହିଥାଉ। ସର ଦ୍ୱାରା ଆହତ, ସରାହତ। ବିଦ୍ୟା ରେ ହୀନ, ବିଦ୍ୟାହୀନ। ମାଙ୍କଡ଼ ଦ୍ୱାରା ଖିଆ, ମାଙ୍କଡ଼ ଖିଆ। ସେହିପରି କ'ଣ ଆହୁରି ମଧ୍ୟ ହେବ ଆମର କ'ଣ ଅଗ୍ନି ଦଗ୍ଧ, ଅଗ୍ନି ରେ ଅଗ୍ନି ଦ୍ୱାରା ଦଗ୍ଧ, କ'ଣ ଅଗ୍ନିଦଗ୍ଧ। ସେହିପରି ଆମର ହେବ ଜନ ଶୂନ୍ୟ, ସେମିତି ହେବ ମନ ଗଢ଼ା।
ହାତ କଟା, ଶୋକାକୁଳ, ତନ୍ତ ବୁଣା, ଭଗାରୀ ହସା, ସେମିତି ଆମର କ'ଣ ଏମିତି ହେବ, ଏଗୁଡ଼ାକ ସବୁ ହେବ। ତେଣୁ କାଳିଦାସଙ୍କ ରଚିତ ଆଦି ସମାସ ଏମିତି ଭାବରେ ଆମେ ଗଢ଼ାଯାଇପାରିବ। ଏଠାରେ ତୃତୀୟ ବିଭକ୍ତିର ଚିହ୍ନରେ ଦ୍ୱାରା ଆଦି ସମସ୍ତ ପଦରେ କ'ଣ ହେଇଛି? ଲୁପ୍ତ ହେଇଛି। ତେଣୁ ଆମର ଏଇ ବିଭକ୍ତି ସବୁ କ'ଣ ତୃତୀୟ ପଦରେ ତୃତୀୟ ବିଭକ୍ତିର ଚିହ୍ନରେ ଏଠି ଲୁପ୍ତ ହୋଇଯାଇଛି। ଆମର ଏଠି କ'ଣ ହେଇଛି? ଦ୍ୱାରା ହେଇକି ହେଇଛି। ଆଚ୍ଛା, ତାହେଲେ ଆମେ ତାପରେ ଦେଖିବା ଆମର କ'ଣ ଦେଇଛି? ଚତୁର୍ଥୀ ତତ୍ପୁରୁଷ। ଆଚ୍ଛା, ଚତୁର୍ଥୀ ତତ୍ପୁରୁଷ ଆମର କ'ଣ ଅଛି? ଚତୁର୍ଥୀ ତତ୍ପୁରୁଷରେ ଦେଖିବା ପୁତ୍ର ନିମିତ୍ତ ଶୋକ। ପୁତ୍ର ନିମିତ୍ତ, ନିମିତ୍ତ ଅର୍ଥ କ'ଣ? ପାଇଁ। ତେଣୁ ଆମର ସେଇ ଚତୁର୍ଥୀ ମାନେ ଆମର ଏଇ ତତ୍ପୁରୁଷରେ କ'ଣ ହେଇଛି? ଆମର ଚତୁର୍ଥୀ ତତ୍ପୁରୁଷରେ ପୁତ୍ର ନିମିତ୍ତ ଶୋକ, ପୁତ୍ର ଶୋକ, ରଙ୍ଗ ନିମିତ୍ତ ମଞ୍ଚ, ରଙ୍ଗମଞ୍ଚ, ଦେବକୁ ଅର୍ପିତ, ଦେବାର୍ପିତ। ସେହିପରି ଆମର ମଧ୍ୟ ହେଇପାରିବ କ'ଣ? ଧର୍ମ ପତ୍ନୀ। କ'ଣ ଧର୍ମ ପତ୍ନୀ ବି ଆମର ସେମିତି ହେଇପାରିବ। କ'ଣ ଧର୍ମ ଆମର ଯେମିତି ଏଠି ହେଲା ପୁତ୍ର ନିମିତ୍ତ ଶୋକ, ସେଇଭଳିଆ ଧର୍ମ ନିମିତ୍ତ ପତ୍ନୀ, ଧର୍ମପତ୍ନୀ ଏମିତି ଆମର ହେଇପାରିବ। ଆଉ ଛତା କନା, ଛତା ନିମିତ୍ତ କନା, ପିଇବା ପାଣି, ପିଇବା ନିମିତ୍ତ ପାଣି, ମନରୁଚା, ଏଇ ସମସ୍ତ ଏହିପରି ଭାବରେ ଗଢ଼ାଯାଇପାରିବ। ଏଠାରେ ପୂର୍ବ ପଦରେ ଥିବା ଚତୁର୍ଥୀ ବିଭକ୍ତିର ଚିହ୍ନ ସମସ୍ତ ପଦରେ ଏଠି ଲୁପ୍ତ ହେଇଛି। ଆଚ୍ଛା, ତାହେଲେ ଆମେ ଆସ ଦେଖିବା ଆମର ପଞ୍ଚମୀ ତତ୍ପୁରୁଷ। ପଞ୍ଚମୀ ତତ୍ପୁରୁଷରେ କ'ଣ ହୁଏ? ରୁ ଠାରୁ ମାନଙ୍କରୁ ଆମେ ଜାଣିଛନ୍ତି। ତେଣୁ ପଞ୍ଚମୀରେ କ'ଣ? ବୃକ୍ଷ ରୁ ପତିତ। କ'ଣ? ବୃକ୍ଷ ରୁ ପତିତ, ଯେମିତି ବିଦେଶ ରୁ ଆଗତ। ସେହିପରି ଆମେ କ'ଣ କରିପାରିବା? କ'ଣ? ଗୋଠ ଖଣ୍ଡିଆ, ଧର୍ମ ଛଡ଼ା, ରୋଗ ମୁକ୍ତ, ଏମିତି ବି ଆମେ କରିପାରିବା। ତେଣୁ ଷଷ୍ଠୀ ତତ୍ପୁରୁଷରେ ଆମେ ଦେଖିବା, ଷଷ୍ଠୀ ତତ୍ପୁରୁଷରେ କ'ଣ ହୁଏ? ଏଥିରେ ଟିକେ ଗଠନ ପ୍ରଣାଳୀରେ ଟିକେ ବିବିଧତା ରହିଛି ଏଠି। ତେଣୁ ଗାଁର ମୁଣ୍ଡ, ଗାଁ ମୁଣ୍ଡ, ନଦୀର ଜଳ, ନଦୀ ଜଳ, ସେମିତି ଆମେ କରିପାରିବା କ'ଣ? ନାରୀ ଶିକ୍ଷା, ନାରୀର ଶିକ୍ଷା, ପ୍ରଜାତନ୍ତ୍ର, ପ୍ରଜାର ତନ୍ତ୍ର, କର୍ମଫଳ, କର୍ମର ଫଳ, ମାତୃଭାଷା, ମାତୃ ମାର ଭାଷା, ମାନବ ଧର୍ମ, ମାନବର ଧର୍ମ। ତେଣୁ ଏମିତି ମଧ୍ୟ ଆକୁ ଆମେ କରିପାରିବା। ତେଣୁ ଆଉ ଗୋଟେ କଥା, ଅର୍ଦ୍ଧ, ମଧ୍ୟ, ପୂର୍ବ, ଅପର ପ୍ରଭୃତି ପଦ ସମସ୍ତ ପଦରେ ପୂର୍ବ ପଦ ହୋଇଥାଏ। ଧରାଯାଉ ମୁଁ କହୁଛି ଏଠି ଚନ୍ଦ୍ରର ଅର୍ଦ୍ଧ, ଅର୍ଦ୍ଧଚନ୍ଦ୍ର, ନଈର ମଝି, ମଝି ନଈ। ତେଣୁ ଏଠି ମଧ୍ୟ ଏମିତି ହେବ। ରାତ୍ରିର ମଧ୍ୟ କ'ଣ? ମଧ୍ୟରାତ୍ର। ଅହନ୍ ଯେଉଁଟା ଆମେ କହୁଛୁ ପୂର୍ବ, ପୂର୍ବାହ୍ନ, ଅହନ୍ ର ଅପର, ଅପରାହ୍ନ। ସେମିତି ଆମେ ଗଢ଼ିପାରିବା ଅଧରାତି, ମଧ୍ୟ ଦେଶ ଇତ୍ୟାଦି ଆମେ ଏମିତି ସବୁ କରିପାରିବା। ତେଣୁ ଏଠି ଆମେ ଆଜି କ'ଣ ଯେଉଁଟା ପଢ଼ିଲେ, ତାପରେ ଆମେ ଦେଖିବା ଆମର ଷଷ୍ଠୀ ତତ୍ପୁରୁଷ ସମାସରେ ଆମର କ'ଣ ହେଉଛି? ଯେଉଁ ରାଜା ଅଛି, ଷଷ୍ଠୀ ତତ୍ପୁରୁଷ ଯେଉଁ ସମାସ ଅଛି, ସେଇ ସମାସରେ ରାଜ ଶବ୍ଦ ସମସ୍ତ ପଦରେ ରାଜ ହୁଏ। ସମସ୍ତ ପଦରେ ଧରାଯାଉ ଆମେ କହୁଛୁ ହଂସମାନଙ୍କର ରାଜା। ତେଣୁ ଆମେ ଯଦି ଏଠି କହୁଛୁ କ'ଣ ହଂସମାନଙ୍କର ରାଜା, ତାହେଲେ ଏଠି କ'ଣ କହିବା? ହଂସ ମାନେ ହଂସମାନଙ୍କର ରାଜା ରାଜହଂସ, ପଥମାନଙ୍କର ରାଜା ରାଜପଥ, ରାଜାମାନଙ୍କର ପୁତ୍ର ରାଜପୁତ୍ର, ମଗଧର ରାଜା ମଗଧ ରାଜ, ସେହିପରି ରାଜନୀତି, ଏମିତି ସବୁ ହେବ। ତେଣୁ ସ୍ତ୍ରୀଲିଙ୍ଗ ବାଚକରେ ଆମର ଶବ୍ଦ ସମସ୍ତ ପଦରେ ପୁଲ୍ଲିଙ୍ଗରେ ରୂପାନ୍ତରିତ ହୋଇଥାଏ। ଯଥା ଆମର ହଂସୀର ଡିମ୍ବ, କ'ଣ ହୁଏ ଏଇଟା? ହଂସ ଡିମ୍ବ। ହଂସୀର ଡିମ୍ବ ହେବ କ'ଣ? ହଂସ ଡିମ୍ବ। ଛାଗିର ଦୁଗ୍ଧ, ଛାଗ ଦୁଗ୍ଧ। ଆମ ସ୍ତ୍ରୀଲିଙ୍ଗ କେମିତି ପୁଲ୍ଲିଙ୍ଗରେ ହେଉଛି। ତେଣୁ ପୂର୍ବ ପଦରେ ଥିବା ଷଷ୍ଠୀ ବିଭକ୍ତିର ଚିହ୍ନର ସମସ୍ତ ପଦରେ ଏଇଟା କ'ଣ ଲୁପ୍ତ ହୋଇଯାଇଛି। ତେଣୁ ଆଉ ଗୋଟେ ଆମେ ଦେଖିବା କ'ଣ? ସପ୍ତମୀ ତତ୍ପୁରୁଷ। ସପ୍ତମୀ ତତ୍ପୁରୁଷରେ କ'ଣ ହେଇଛି? ସାହିତ୍ୟରେ ନିପୁଣ, ଆମର ରେ ଅଛି ସପ୍ତମୀ ଆମେ ଜାଣିଛନ୍ତି। ତେଣୁ ସାହିତ୍ୟରେ ନିପୁଣ, ସାହିତ୍ୟ ନିପୁଣ, ଗଣିତରେ ପଟୁ, ଗଣିତ ପଟୁ, ବିଦ୍ୟାରେ ନିପୁଣ, ବିଦ୍ୟା ନିପୁଣ। ସେହିପରି ଗଛରେ ପାଚିଲା, ଗଛ ପାଚିଲା, ଅରଣ୍ୟରେ ରୋଦନ, ଅରଣ୍ୟ ରୋଦନ।
ସେଇ ନିୟମରେ ଆମର କ'ଣ ହେଇପାରିବ? ହାଣ୍ଡି ରନ୍ଧା, ସନ୍ତରଣ ପଟୁ, ନରାଧମ, ଆଉ କ'ଣ ଆମର ଦୁଃଖ ମଗ୍ନ ବଣଭୋଜି ଇତ୍ୟାଦି ଏମିତି ମଧ୍ୟ ହେଇପାରିବ। ତେଣୁ ଆମେ ଆଜି କ'ଣ କଲେ? ଆମର ତତ୍ପୁରୁଷର ବିଭକ୍ତି ଲଗେଇକି ଯେତିକି ସମାସ କରିବା କଥା ଆଜି ଆମେ ସାରିଦେଲେ। ପର କ୍ଲାସ୍ରେ ଆମେ ଆଉ କିଛି ପଢ଼ିବା।